Hi students, this is Basudev Panda. Welcome to Master of English. Welcome to another class of English. ପିଲେ, Mystery of the Missing Cap ପଢ଼ି ସାରିଛେ, ତାର ରିଭିଜନ୍ ହେଇସାରିଛି। ଆଜି ଦେଖିବା ଆମେ ଦ ଡକ୍ଟର୍ସ ୱାର୍ଡ଼। ଛଅଟା ୟୁନିଟ୍ ଅଛି, ହଁ, ଗୋଟେ ଗୋଟେ ୟୁନିଟ୍ କରିକି ପଢ଼ିବା ଆମେ। So it is written by R.K. Narayanan and his full name was Rasipuram Krishnaswamy Iyer Narayan Swami, was born in the year 1906 and died in the year 2001. Is an Indian English novelist. ସେ ଜଣେ ଭାରତୀୟ ଔପନ୍ୟାସିକ, ନଭେଲିଷ୍ଟ କହିଲେ ହୁ ରାଇଟ୍ ନଭେଲ୍ସ, ଯିଏ ଇଂଲିଶରେ ଉପନ୍ୟାସ ଲେଖୁଥିଲେ, ଆଣ୍ଡ ସର୍ଟ ଷ୍ଟୋରି ରାଇଟର, କ୍ଷୁଦ୍ର ଗଳ୍ପ ବି ଲେଖୁଥିଲେ ସେ। His narratives highlight social context. ତାଙ୍କର ବର୍ଣ୍ଣନା ସବୁ highlight social context. Social context କହିଲେ ସାମାଜିକ ଜୀବନୀ ଉପରେ ସେ ଲେଖା, ତାଙ୍କର ଲେଖା ସବୁ ପ୍ରତିଭାତ ହେଉଥିଲା, and provide a feel for his character through everyday life. ଦୈନନ୍ଦିନ ଜୀବନରେ ସବୁ ଚରିତ୍ର ଗୁଡ଼ିକ ସେ ଚିତ୍ରଣ କରୁଥିଲେ। He has brought out the humor and energy of ordinary life. ସାଧାରଣ ଜୀବନରେ ହାସ୍ୟରସାତ୍ମକ ବ୍ୟଙ୍ଗ ଚରିତ୍ର ଓ ଶକ୍ତି ସବୁ ପ୍ରତିଭାତ ହେଉଥିଲା, ପ୍ରତିଫଳିତ ହେଉଥିଲା ତାଙ୍କର ଲେଖା ଗୁଡ଼ିକରେ, and displayed compassionate humanism. ମଣିଷ ଜୀବନ କିଭଳି ହେବା ଦରକାର, ଜୀବନଚର୍ଯ୍ୟା କିଭଳି ହେବା ଦରକାର, ମଣିଷ କିଭଳି ବିହେଭିଅର ହେବା ଦରକାର, ସେ ବିଷୟରେ ସେ ଲେଖାଲେଖି କରୁଥିଲେ ଇନ୍ his fiction, କାଳ୍ପନିକ ଗଳ୍ପ ଗୁଡ଼ିକ ମାଧ୍ୟମରେ। He has created a fictional town called Malgudi that stood for reality. Malgudi ନାମକ ଏକ ଫିକ୍ସନାଲ ଟାଉନ୍ ସେ କରିଥିଲେ, କ୍ରିଏଟ୍ କରିଥିଲେ, ଯେଉଁଟା ରିଅଲରେ ବି ଏକ୍ଜିଷ୍ଟ କରୁଛି। So let's start the text. A doctor saves lives both with his skill and more with his words. ଜଣେ ଡାକ୍ତର ତାର ସ୍କିଲ୍ ଦ୍ୱାରା ତ ଯାହା ମଣିଷର ଜୀବନ ବଞ୍ଚାଏ, ତା ସହିତ ତା ଶବ୍ଦ, ସେ ଯାହା କହେ ସେଟା ବି ମାନେ ଗୋଟେ ରୋଗୀ ଲାଗି ରାମବାଣ ସଦୃଶ କାମ କରେ। Do you agree? ତୁମମାନେ ଏ କଥାରେ ନିଶ୍ଚିତ ଭାବେ ରାଜି ହେବ। It is because the patient's will to survive is what matters. ତ କାହିଁକି ସେଭଳି ସେ କୁହନ୍ତି, ଡାକ୍ତରମାନେ ଆଶ୍ୱାସନା ଦିଅନ୍ତି? It is because, ଏହାର କାରଣ ହେଉଛି, the patient's will to survive is what matters. ରୋଗୀ ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛା କରିବନି, ତାର ଇଚ୍ଛା ହେବନି ସେ ବଞ୍ଚିବ ବୋଲିକି, ସେ ପର୍ଯ୍ୟନ୍ତ ସେ ବଞ୍ଚିପାରିବ ନାହିଁ। Will power is what matters. Soothing words of doctor work miraculously for patient even in critical condition. Soothing words, ଆଶ୍ୱାସନାର ଶବ୍ଦ ସବୁ, ଯେତେବେଳେ ଡାକ୍ତର ଆଶ୍ୱାସନା ଦିଏ ରୋଗୀକି ଯେ ତୁମେ ନିଶ୍ଚିତ ଭାବେ ବଞ୍ଚିଯିବ, of a doctor work miraculously. Miraculous କହିଲେ ଆଶ୍ଚର୍ଯ୍ୟ ଭାବେ, ଫର୍ ଏ ପେସେଣ୍ଟ, ଗୋଟେ ରୋଗୀ ପାଇଁ, ଇଭେନ୍ ଇନ୍ କ୍ରିଟିକାଲ କଣ୍ଡିସନ୍, ଗୁରୁତର ପରିସ୍ଥିତିରେ ବି ଥିବା ଲୋକମାନେ ଡାକ୍ତରମାନଙ୍କର କଥା ଶୁଣିକି ଭଲ ହେଇଯାଆନ୍ତି। So let's read the story and see if a human life hangs on doctor words. ବର୍ତ୍ତମାନ ଷ୍ଟୋରି ପଢ଼ିକିରି ଆମେ ଦେଖିବା ଯଦି ସତରେ ଡାକ୍ତରର ଶବ୍ଦ ଉପରେ ଗୋଟେ ମଣିଷ, ଗୋଟେ ରୋଗୀର ଜୀବନ ନିର୍ଭର କରେ। And read the following unit of the story and acquaint yourself with the character of Dr. Raman. ତ ଏଇ ଷ୍ଟୋରିଟା ପଢ଼ିକି ଆମେ first, two main characters are there. One is Dr. Raman, another is Gopal. ହଁ, ଦୁଇ ଜଣ ବନ୍ଧୁ ଥିଲେ। ତ ଏଠି ଏଇ ଯେଉଁ ୟୁନିଟ୍ରେ ଆମେ ଡକ୍ଟର ରମନଙ୍କର କ୍ୟାରେକ୍ଟର ବିଷୟରେ ଜାଣିବା। So the text, people came to him, ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, when the patient was on his last leg, ଯେତେବେଳେ ରୋଗୀମାନେ ମାନେ ତାଙ୍କର ଶେଷ ସମୟ ପହଞ୍ଚି ଯାଉଥିଲା। ଲାଷ୍ଟ ଲେଗ୍ କହିଲେ ଦ ଲାଷ୍ଟ କଣ୍ଡିସନ୍, ଶେଷ ସମୟରେ। Doctor Raman often burst out. Burst out କହିଲେ ଜୋରରେ ଚିଲେଇବା, ରାଗିଯିବା। ଅଫନ୍ ବର୍ଷ୍ଟ ଆଉଟ୍, କ'ଣ କହୁଥିଲେ ସେ? Why could not you have come a day earlier? ଟିକେ ଆଗରୁ ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା? ହଁ, why could not you have come a day earlier? The reason was obvious. Obvious କହିଲେ କ୍ଲିଅର, କାରଣଟା ସ୍ପଷ୍ଟ। କ'ଣ? Visiting fee ₹25. Visiting fee ତାଙ୍କର କେତେ ଥିଲା? ₹25.
ଏଠି ପିଲାମାନଙ୍କର ଗୋଟେ ପ୍ରଶ୍ନର ସମାଧାନ ମୁଁ କରିବା ପାଇଁ ଚାହୁଁଛି। ବହୁତ ପିଲା କହୁଥିଲେ ଯେ ସାର୍, ଭିଜିଟିଂ ଫିସ୍ଟା ହିଁ ରାଇଟ୍ ଉତ୍ତର, ଯେତେବେଳେ ଆମେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସ୍ କରୁଥିଲୁ। ଏଠି ଗୋଟେ ଜିନିଷ ଦେଖ ପିଲେ, ନେକ୍ସଟ ସେଣ୍ଟେନ୍ସଟା ଦେଖ। The reason was obvious: visiting fees ₹25, visiting fees, ତାଙ୍କର ଡାକ୍ତରୀ ଫିଜ୍ 25 ଟଙ୍କା ଥିଲା, ଆଣ୍ଡ ମୋର୍ ଦେନ୍ that, ତାଠୁ ଅଧିକ। ତ ଭିଜିଟିଂ ଫିଜ୍ଟା ସେକେଣ୍ଡ, ତାଠୁ ଅଧିକ କ'ଣ? That people like to shirk. Shirk କହିଲେ ଆଭଏଡ଼, ସିର୍କ କହିଲେ ଆଭଏଡ଼ ମାନେ ମୁକୁରି ଯିବା। Shirk the fact that the time had come to call in Doctor Raman. ଲୋକମାନେ ସେ ପର୍ଯ୍ୟନ୍ତ ମାନେ ଭାବୁନଥିଲେ ଯେ ସମୟ ଆସିନି ଡକ୍ଟର ରମନଙ୍କ ପାଖକୁ ଯିବା ପାଇଁ। କାରଣ ଥିଲା for them there was something ominous in the very association. Ominous କହିଲେ ଥ୍ରିଏଟନିଂ, ଭୟଙ୍କର। କ'ଣ ଭୟଙ୍କର ଥିଲା ପିଲେ? Ominous in the very association. କାରଣ ସେ ଡାକ୍ତର ଯାହା କହିଦେଉଥିଲେ, ଏକ୍ଜାକ୍ଟଲି ସେ ମରିବ ବୋଲି କହିଲେ ରୋଗୀ ମରିଯାଉଥିଲା। So that was the threatening association, that was the very association. As a result, ଏହାର ଫଳସ୍ୱରୂପ, when the big man came on the scene, when the big man came on the scene, ଯେତେବେଳେ ସେ ଡାକ୍ତରଙ୍କୁ ଏଠି ବିଗ୍ ମ୍ୟାନ୍ ବୋଲି କୁହାଯାଇଛି, କେମ୍ ଅନ୍ the scene, ସେ ଆକ୍ସନ୍ ମୋଡ଼କୁ ଆସୁଥିଲେ, it was always a quick decision. ତାଙ୍କ ପାଖରେ ବହୁତ କମ୍ ସମୟ ରହୁଥିଲା ନିଷ୍ପତ୍ତି ନେବା ପାଇଁ। ୱାନ୍ ୱେ ଅର୍ ଆନଦର। କ'ଣ? ୱାନ୍ ୱେ ଅର୍ ଆନଦର, ଇଦର ସେ ବଞ୍ଚିବ କିମ୍ବା ମରିବ। ତ ୱାନ୍ ୱେଟା ହେଉଛି ବଞ୍ଚିବାଟା, ଆନଦରଟା ହେଉଛି ମରିବାଟା। There was no scope or time. ତାଙ୍କ ପାଖରେ ମାନେ ସ୍କୋପ୍ ନଥିଲା କି ଟାଇମ୍ ନଥିଲା। କ'ଣ ପାଇଁ? For any kind of wavering. Wavering କହିଲେ କ'ଣ? ଇନଡିସିଜନ୍, ଭୁଲ ନିଷ୍ପତ୍ତି। କୌଣସି ଭୁଲ ନିଷ୍ପତ୍ତି ନେବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ଅର୍ ହ୍ୱାଇଟ୍ ୱାସିଂ। ହ୍ୱାଇଟ୍ ୱାସିଂ କହିଲେ କ'ଣ? ମିଥ୍ୟା ଆଶ୍ୱାସନା ଦେବା, ଯେ ଜଣେ ଲୋକ ମରିବ, ତାକୁ ବଞ୍ଚିବ ବୋଲି କହିବା ପାଇଁ ବି ସମୟ ତାଙ୍କ ପାଖରେ ନଥିଲା। ଲଙ୍ଗ ଇୟର୍ସ ଅଫ୍ ପ୍ରାକ୍ଟିସ୍, ଦୀର୍ଘ ଦିନର ପ୍ରାକ୍ଟିସ୍ ଯେଉଁ ଡାକ୍ତରୀ ପେସା ତାଙ୍କର, of this kind had bred in. Breed ଶବ୍ଦର V3 form ହେଉଛି ବ୍ରେଡ୍। ତ ତାଙ୍କ ଭିତରେ ଜନ୍ମ ହେଇଥିଲା, ତାଙ୍କ ଭିତରେ ଏଇଟା ଥିଲା। It was there in his body, in the doctor, a certain cut truthfulness. Cut କହିଲେ କ'ଣ ପିଲେ? ସାର୍ପ, ମାନେ ସାର୍ପ ଟ୍ରଥ୍। ସେ ସବୁବେଳେ କଡ଼ବା ସଚ୍ କହୁଥିଲେ, ମାନେ ଅପ୍ରିୟ ସତ୍ୟ କହୁଥିଲେ। ମରିବ ମାନେ ମରିବ ବୋଲି କହିଦେଉଥିଲେ, ବଞ୍ଚିବ ମାନେ ବଞ୍ଚିବ ବୋଲି କହିଦେଉଥିଲେ। ଯାହାଫଳରେ ମାନେ ଯାହାର ଟିକେ ଆଶା ବି ଥିଲା ମୁଁ ବଞ୍ଚିବି ବୋଲି, ସେ ମରିବ ବୋଲି ଡାକ୍ତର କହିଦେଲେ ସେ ମରିଯାଉଥିଲା। So this was the reason why the patients were avoiding Doctor Raman. For that very reason, ସେଇ କାରଣରୁ, his opinion was valued. Valued କହିଲେ ମୂଲ୍ୟବାନ। ହଁ, ଓପିନିଅନ୍ କହିଲେ ମତାମତ। ତ ଏଇ କାରଣରୁ ତାଙ୍କର ମତାମତକୁ ଲୋକ ଗୁରୁତ୍ୱ ଦେଉଥିଲେ। ଭ୍ୟାଲ୍ୟୁଡ୍ କହିଲେ ଗୁରୁତ୍ୱ ଦେଉଥିଲେ। He was not a mere doctor expressing an opinion. ତ ସେ ଜଣେ ସାଧାରଣ ଡକ୍ଟର ନଥିଲେ, ଡାକ୍ତର ନଥିଲେ ଯିଏ କେବଳ ମତାମତ ଦେଉଥିଲେ, ସଜେସନ୍ ଦେଉଥିଲେ, but a judge pronouncing verdict. Verdict କହିଲେ ନ୍ୟାୟ, ଜଜମେଣ୍ଟ। ସୋ ପ୍ରନାଉନ୍ସିଂ କହିଲେ ଶୁଣେଇବା। ତ ସେ ଜଣେ ବିଚାରପତି ଥିଲେ। ତାଙ୍କୁ ଲୋକ ବିଚାରପତି ହିସାବରେ ମାନେ ମାନୁଥିଲେ ଯେ ସେ ଯାହା କହିବେ ସେଇଟା ଠିକ୍ ହିଁ କହିବେ, ଆଉ ତାହାର ମାନେ ସେଇଟା ହେଉଛି ଶେଷ ନିଷ୍ପତ୍ତି ବୋଲି ସେମାନେ ଭାବୁଥିଲେ। The patient's life hung on his words. ରୋଗୀର ଜୀବନଟା ତାଙ୍କର ଶବ୍ଦ ଉପରେ ଡିପେଣ୍ଡ କରୁଥିଲା। Hung on his words. This never unduly worried Doctor Raman. Unduly କହିଲେ କ'ଣ ପିଲେ? ଅତ୍ୟଧିକ ଭାବେ। ତ ଏଇ କଥା କେବେ ବି ତାଙ୍କୁ ସ୍ପେଶିଆଲି ୱରି କରୁନଥିଲା ଯେ ରୋଗୀ ମରିବ କି ବଞ୍ଚିବ, ସେ ସେ ବିଷୟକୁ ନେଇକି ବ୍ୟସ୍ତ ନଥିଲେ। He never believed, ସେ କେବେ ବିଶ୍ୱାସ କରୁନଥିଲେ, he never believed that agreeable words ever saved lives, ଯେ କାହାକୁ ମିଥ୍ୟା ଆଶ୍ୱାସନା ଦେଇଦେଲେ, କାହା କଥା ରାଜି ହେଇଗଲେ ତା ଜୀବନ ବଞ୍ଚିଯିବ। He did not think, ସେ ଭାବୁନଥିଲେ, it was any of his business, ଯେ ଏଇଟା ତାଙ୍କ ବେପାରର ଅଙ୍ଗ ନଥିଲା, ତାଙ୍କ ବ୍ୟାପାର ସମ୍ବନ୍ଧୀୟ କିଛି ବି ନଥିଲା, ଟୁ ପ୍ରୋଭାଇଡ଼ ଅନ୍ନେସେସରି ଡୋପ୍। ହେଲେ ଡୋପ୍ କହିଲେ ନର୍ମାଲି ଡ୍ରଗ୍, ହଁ, ନିଶା, ବଟ୍ ଏଠି ଡୋପ୍ କହିଲେ ହୋପ୍, ଆଶା। ତ ଟୁ ପ୍ରୋଭାଇଡ଼ ଅନ୍ନେସେସରି ଡୋପ୍, ସେ ଯଦି ଅନାବଶ୍ୟକ ଆଶା ଦେଇଦେବେ କାହାକୁ ଯେ ତୁ ବଞ୍ଚିଯିବୁ ବୋଲି କହିଦେବେ, when as a matter of course nature would tell them the truth in a few hours. ହଁ, ସେ ବଞ୍ଚିଯିବ as a matter of course, ଆଉ ଘଟଣା ସ୍ୱରୂପ ସେ କହିଦେବେ ଠିକ୍ ଅଛି ଯେ ତୁମେ ବଞ୍ଚିଯିବ ବୋଲିକି, but as a matter of course nature would tell them the truth in few hours. ଯେତେବେଳେ ପ୍ରକୃତି କିଛି ଘଣ୍ଟା ଭିତରେ ତାର ନିଷ୍ପତ୍ତି ଶୁଣେଇବ, ଅର୍ଥାତ୍ ମଣିଷଟି ମରିବା ପାଇଁ ଯାଉଛି ନ୍ୟାଚୁରାଲି, ସେତେବେଳେ ସେ ଯଦି ବୃଥାରେ ଆଶ୍ୱାସନା ଦେବେ ତାହେଲେ ସେ ମିଛୁଆ ବୋଲି ପ୍ରମାଣିତ ହେଇଯିବେ। ହାଉଏଭର, ଯାହା ବି ହଉ, when he glimpsed, glimpsed କହିଲେ ଏଠି ଦେଖିବା ମାନେ ଅନୁଭବ କରିବା, ଦ ଫେଣ୍ଟେଷ୍ଟ ସାଇନ୍, କ୍ଷୀଣରୁ କ୍ଷୀଣ ମାନେ ଚିହ୍ନ। ଚିହ୍ନ କହିଲେ କ'ଣ ଏଠି? ଆଶା। ଟିକିଏ ବି ଯଦି ଆଶା ଥିବ, ମଣିଷ ବଞ୍ଚିବାର ଚାନ୍ସ ଥିବ। ସାଇନ୍ କହିଲେ ଏଠି ଚାନ୍ସ ବୋଲି ଆମେ ଭାବିବା। ଫେଣ୍ଟେଷ୍ଟ ସାଇନ୍ ଅଫ୍ ହୋପ୍, ଟିକିଏ ବି ଯଦି ଆଶା ଥିବ ବଞ୍ଚିବାର, he rolled up his sleeves. Rolled up his sleeves କହିଲେ କ'ଣ ପିଲେ? କାମ କରିବା ପାଇଁ ରେଡ଼ି ହେଇଯିବା। Rolled up his sleeves and stepped into the arena. Stepped into the arena. ଏଠି ଆରେନା ବୋଲି କାହାକୁ କୁହାଯାଇଛି? ତାଙ୍କର ଟ୍ରିଟମେଣ୍ଟ ସେକ୍ଟର, ତାଙ୍କର ଚିକିତ୍ସାକୁ ଆରେନା ବୋଲି କୁହାଯାଇଛି। ତ ଟିକିଏ ବି ଆଶା ଥିଲେ ସେ କ'ଣ କରିବେ? ସାଙ୍ଗେ ସାଙ୍ଗେ ତାଙ୍କ କାମରେ ଲାଗିଯିବେ, ଟ୍ରିଟମେଣ୍ଟରେ ସେ ଲାଗିଯିବେ। ଆରେନା କହିଲେ ନର୍ମାଲି ମିନିଂ ହେଉଛି ଅଞ୍ଚଳ। It might be hours or days. ତ ଏଇଟା ତାଙ୍କ ପାଇଁ ଦିନ ଦିନ ବି ଲାଗିଯାଇପାରେ, ଘଣ୍ଟା ଘଣ୍ଟା ବି ଲାଗିଯାଇପାରେ। It might be hours or days, but he never withdrew. ସେ ହାର ମାନୁ ନଥିଲେ। But he never withdrew till, ଯେଉଁ ପର୍ଯ୍ୟନ୍ତ, ହି ରେଷ୍ଟେଡ୍। ରେଷ୍ଟେଡ୍ କହିଲେ ଛଡ଼େଇ ନେବା, ରେଷ୍ଟେଡ୍ କହିଲେ ଛଡ଼େଇ ନେବା, the prize from Yama's hands. ଯମର ହାତରୁ ଯେଉଁ ପର୍ଯ୍ୟନ୍ତ ରୋଗୀର ଜୀବନକୁ ସେ ଛଡ଼େଇ ନ ଆଣୁଥିଲେ, ସେ ପର୍ଯ୍ୟନ୍ତ ସେ ଚୁପ୍ ହେଉନଥିଲେ। That's all for the class. Hope you enjoyed. Thanks for watching.